ପାରିବାରିକ କଲିକେ ନେଇକରି ଦିହେଁ କିରୋସିନି ଢାଲିକରି ଆତ୍ମହତ୍ୟା ଉଦ୍ୟମ କରିଛନ୍ ମହିଳା। ମହିଳା ଜଣକ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ସିଢୋ ପଞ୍ଚାୟତ କଙ୍କରାଇଲୋ ଗାଁର ଅଜୟ କୁମାର ରାଉତଙ୍କ ପତ୍ନୀ ତିଲୋତ୍ତମା ରାଉତ। ଆଜ୍ ସକାଳୁ କିଛି କାରଣକେ ନେଇକରି ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝଗଡ଼ା ହେଇଥିଲା, ଯେନ୍ଟାକେ ନେଇକରି ଏନ୍ତା ପନ୍ଥା ଆପଣେଇଥିଲେ ତିଲୋତ୍ତମା। ଘଟଣାଠାନେ ସାଲେପୁର ପୋଲିସ ପହଞ୍ଚିକରି ଆମ୍ବୁଲାନ୍ସରେ ତାହାକୁ ସାଲେପୁର ମେଡିକାଲକେ ଆନିଥିଲେ। ଦିହର 60% ପୋଡ଼ି ଯାଇଥିବାର ବେଲକେ ଆର୍ ଗୁରୁତର ଥିବାର ବେଲକେ ପ୍ରାଥମିକ ଚିକିତ୍ସା ଉତାରୁ ତାହାକୁ କଟକ ସ୍ଥାନାନ୍ତର କରିଥିବାର ସୂଚନା ଦେଇଛନ୍ ଡାକ୍ତର। ଅଲଗା ଆଡ଼େ ପରିବାର ଲୋକଙ୍କର କେନ୍ସି ସୂଚନା ନାଇଁ ମିଳିପାରି। ପୋଲିସ ଘଟଣାର ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ କରୁଥିବାର ଜଣାପଡ଼ିছে।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ୍ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ୍ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର୍ କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ସେ ତ ନିଜେ କହୁଛନ୍ତି କିରୋସିନ ଯୋଗୁଁ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି ଅସୁବିଧା। ତାଙ୍କ ଲୋକ କହୁଛନ୍ତି, ଯେଉଁମାନେ ସାଙ୍ଗରେ ଆସିଛନ୍ତି। ହଁ, smell, kerosene smell is there. ହଁ, କିରୋସିନ ମାନେ ପେଟ୍ରୋଲିୟମ ଇଏ ଯୋଗୁଁ ବର୍ନ, ଆଉ କ'ଣ। ସିରିୟସ୍ ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି ଅବସ୍ଥା।
ସାଲେପୁରନୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।